ଦୀର୍ଘ 200 ବର୍ଷ ପରେ ବଦଳିଲା ସମୟ ଚକ୍ର। ଏବେ ଇଂରେଜକୁ ଶାସନ କରିବେ ଭାରତୀୟ ବଂଶୋଦ୍ଭବ। ବ୍ରିଟେନରେ ଏଣିକି ରାଜ କରିବେ ଭାରତୀୟ ବଂଶୋଦ୍ଭବ। 2 ବର୍ଷ ତଳେ ଯେଉଁ ଇଂରେଜମାନେ ଭାରତ ଉପରେ ଶାସନ କରୁଥିଲେ, ଏବେ ସେମାନଙ୍କୁ ଶାସନ କରିବେ ଜଣେ ମୂଳ ଭାରତୀୟ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବୋରିସ୍ ଜନସନ ଓ ପେନି ମର୍ଡଣ୍ଟଙ୍କ ପ୍ରଧାନମନ୍ତ୍ରୀ ରେସ୍ରୁ ଓହରିବା ପରେ 42 ବର୍ଷୀୟ ଋଷି ସୁନକଙ୍କୁ ନେତା ବାଛିଛନ୍ତି କନଜରଭେଟିଭ ପାର୍ଟି। 200 ବର୍ଷ ଧରି ଭାରତକୁ ଶାସନ କରିଥିଲେ ଇଂରେଜ, ଆଉ ଏବେ ସେଇ ଇଂଲଣ୍ଡକୁ ଶାସନ କରିବେ ଜଣେ ମୂଳ ଭାରତୀୟ। ଋଷି ସୁନକ କନଜରଭେଟିଭ ପାର୍ଟି ଭିତରେ ପ୍ରଧାନମନ୍ତ୍ରୀ ଭାବେ ଚୟନ ହୋଇସାରିଛନ୍ତି। କେବଳ ଔପଚାରିକ ଦାୟିତ୍ୱ ଗ୍ରହଣକୁ ଅପେକ୍ଷା। ଜଣେ ହିନ୍ଦୁ, ଜଣେ ଭାରତୀୟ ବଂଶୋଦ୍ଭବ ଆଉ ବୟସ ମାତ୍ର 42 ବର୍ଷ। ତଥାପି ଋଷି ସୁନକଙ୍କୁ ନେଇ ବ୍ରିଟେନ ଅନେକ ସ୍ୱପ୍ନ ଦେଖୁଛି। ଅର୍ଥମନ୍ତ୍ରୀ ଭାବରେ ଥେରେସା ମେ, ବୋରିସ୍ ଜନସନ ସରକାରରେ ତାଙ୍କ କାର୍ଯ୍ୟକାଳ ଓ କରୋନା ସମୟରେ ଦେଶର ଅର୍ଥନୀତିକୁ ଦିଗ ଦେବା ନେଇ ଅନେକ ପ୍ରଶଂସା ସାଉଁଟିଛନ୍ତି ଋଷି। ଇନଫୋସିସ୍ର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ହେଉଛନ୍ତି ଋଷି ସୁନକ। 7300 କୋଟିରୁ ଅଧିକ ସମ୍ପତ୍ତିର ମାଲିକ ଋଷି ସୁନକ ବ୍ରିଟେନର ସବୁଠାରୁ ଅଧିକ ଧନୀ ସାଂସଦ। ଏତେ ଧନୀ ବ୍ୟକ୍ତି ଗରିବଙ୍କର ଦୁଃଖ ବୁଝିବା ସମ୍ଭବ କି ବୋଲି ବ୍ରିଟେନର ଚର୍ଚ୍ଚା ହେଉଛି। ହେଲେ ଋଷି ସୁନକଙ୍କ ସପକ୍ଷରେ ଯାହା ଅଛି, ତାହା ହେଉଛି ତାଙ୍କ ବାପା ଓ ଜେଜେମାଙ୍କର ଖୁବ୍ ସଂଘର୍ଷ କରି ପରିବାରକୁ ଏହି ସ୍ଥିତିରେ ପହଞ୍ଚାଇ ପାରିଛନ୍ତି। ଆଉ ସୁନକଙ୍କ ଆଗରେ ବର୍ତ୍ତମାନ ସବୁଠାରୁ ଆହ୍ୱାନ ହେଉଛି ଭୁଶୁଡ଼ି ପଡ଼ିଥିବା ବ୍ରିଟେନର ଅର୍ଥନୀତିକୁ ସଜାଡ଼ିବା। କାରଣ ବ୍ରିଟେନର ମୁଦ୍ରାସ୍ଫୀତି ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଋଷିଙ୍କ କାର୍ଯ୍ୟକାଳରେ ଭାରତ ସହ ବ୍ରିଟେନର ସମ୍ପର୍କ ଅଧିକ ଦୃଢ଼ ହେବ ବୋଲି ଆଶା ରହିଛି।